ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଝାରସୁଗୁଡ଼ାସ୍ଥିତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବାଲିଯୋଡ଼ିଠାରେ କଂଗ୍ରେସ କର୍ମୀମାନେ କଳାପତାକା ପ୍ରଦର୍ଶନ ପୂର୍ବକ ବିରୋଧ କରିଛନ୍ତି। ରାଜ୍ୟର ବିଜେଡି ସରକାର ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିଭିନ୍ନ ସମୟରେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପ୍ରତାରିତ କରୁଥିବା କଂଗ୍ରେସ ନେତା ସମିତ ପଟେଲ ଓ ଅନ୍ୟ କର୍ମୀମାନେ ଅଭିଯୋଗ କରିଛନ୍ତି। ଏଣୁ ଆଜି ଅପରାହ୍ନରେ ନବ ଦାସ ବାଲିଯୋଡ଼ିଠାରେ ଯାଉଥିବା ବେଳେ ତାଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ। Bureau news, Utkal Mail TV.
ଆଜ୍ଞା, ମୋର୍ ନାଁ ଅଛି ସମିତ କୁମାର ପଟେଲ। ମୁଇଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସେକ୍ରେଟାରୀ ଅଛେ। ଆଜ ଆମେ ଏଇଟା ବିରୋଧ ପ୍ରଦର୍ଶନ କଲୁ ଶ୍ରୀଯୁକ୍ତ ନବ କିଶୋର ଦାସ, ଯିଏକି ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍। ଆମ ବିରୋଧ କରିବା ମେନ୍ କାରଣ ହେଉଛି, ସେ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲା ପରେ ସେ ଦେଖୁନ୍, କେନ୍ସି ବି ହସ୍ପିଟାଲ ଯାଉନ୍, ହେନେ ଡକ୍ଟର ଅସୁବିଧା ପାଇବେ, ସ୍ୱାସ୍ଥ୍ୟର ଯେନ୍ ଫ୍ୟାସିଲିଟି ହେବା କଥା ହେଟା ନି ହେଇ। ତାବାଦ କରୋନା କାଳ ଯେତ୍କି ସହାୟତା ଦେବା କଥା, ସେ ନିଜେ ଲୁକିକି ରହିଲେ, ନିଜେ ଆସିକି ମାସ୍କ ବି ନି ପିନ୍ଧବା, ଭିଡ଼ ଜମଉଛନ୍, ସବୁନେ ନିଜେ ମିଟିଂ କରୁଛନ୍, ଯେନ୍ଟାକି ଏଇଟା ଗଲତ ଅଛି। ପ୍ଲସ୍ ସେ କାଁ କରୁଛନ୍, ଝାରସୁଗୁଡ଼ା ଡେଭଲପମେଣ୍ଟ କାମ କରୁଛନ୍ କହିକି ସବୁନେ କହୁଛନ୍, ଦେଖିଲା ବେଳେ ଡେଭଲପମେଣ୍ଟ କାମ କିଛି ନି ହଏ। ଆଜକେ 15 ବର୍ଷ ହେଇଗଲେ, ବିଧାୟକ ହେଇଗଲେ, ଆମ ବାଟ ଘାଟ ବନେଇ ନିହା ପାରନ୍, ଆଉ କହୁଛନ୍ କି ମୁଇଁ ଫେର୍ ବାଟ ବନେଇଦେବି, ଫେର୍ ଓଭରବ୍ରିଜ୍ ବନେଇଦେବି, ଫେର୍ ଝୁଟ ଝୁଟ କହିକି ଆମ ଲୋକ ସବୁ ଭଡ଼କଉଛନ୍। ତ ଏଇଟା ସବୁ ଠିକ୍ ନୁହେଁ, ଖାଲି ପଇସା ପତ୍ର ଲୋଭ ଦେଖଉଛନ୍। ଆଉ ଆଗଦି ଆମେ ଭୋଟ ନେଇକିରି ଆମ ସବୁ ବିଜୁ ମାନେ ଜନତା ଦଳର ସବୁ ଭାଗେ ଆଉ କହିକି କହୁଛନ୍। ସେ ଯେତେବେଳେ କଂଗ୍ରେସରେ ଥିଲେ, ସେ କହୁଥିଲେ ଆମେ କଂଗ୍ରେସ ଦଳ ସବୁ କରିଛୁ। ଏଖାନ ଯେତେବେଳେ ବିଜୁ ଦଳ ଥି ପଲାଲେ ଡେଗିକିରି, ମାନେ କଂଗ୍ରେସ ଲୋକେ ଧୋକା ଦେଇକି ଯେନ୍ ଗଲେ ଆଉ କହୁଛନ୍ କି ଆମ ବିଜୁ ଜନତା ଦଳ କଲେ, ତ ସେତେବେଳେ କେନ୍ତା କହିଦେଉଥିଲେ କି କଂଗ୍ରେସ ଦଳ ସବୁ କରୁଥିଲେ? ତ ଏଥିକା ଇ ସବୁ ଦେଖିକିରି ଆମେ ଏଇଟା ପ୍ରୋଟେଷ୍ଟ କଲୁ ଆଉ କଲା ଝଣ୍ଡା ଦେଖାଲୁ। ଆଉ ଏଇ ପ୍ରକାର ଆମେ ଆଗୁନୁ ଆଉ ବି ପ୍ରୋଟେଷ୍ଟ କରମୁ।